ପହଞ୍ଚିଲେ ପ୍ରଧାନମନ୍ତ୍ରୀ। ସୂଚନା ରହୁଛି, ପହଞ୍ଚି ସାରିଛନ୍ତି ପାହାଡ଼ପୁରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ୱାଗତ କରିବା ପାଇଁ ସମସ୍ତେ ଅପେକ୍ଷାରତ ରହିଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଅନ୍ୟ ମନ୍ତ୍ରୀଙ୍କ ସମେତ ରାଜ୍ୟପାଳ ମଧ୍ୟ ଉପସ୍ଥିତ ରହିଥିବା ନେଇ ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭବ୍ୟ ସ୍ୱାଗତ ଆଜି କରାଯାଉଛି ମୟୂରଭଞ୍ଜରେ। ଗୋଟିଏ ଦିନର ଏ ମୟୂରଭଞ୍ଜ ଗସ୍ତ ସମୟରେ ଅନେକ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି ଯୋଗଦେବେ। ପାହାଡ଼ପୁର ମଧ୍ୟ ପରିଦର୍ଶନ କରିବେ, ଯେଉଁଠି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ ଶାଶୂଘର ଗାଁ ମଧ୍ୟ ବୁଲାଇବେ। ତେବେ ପାହାଡ଼ପୁର ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ସାଙ୍ଗରେ ରହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଠାରେ ଉଭୟ ବିଭିନ୍ନ କାର୍ଯ୍ୟକ୍ରମ ପରିଦର୍ଶନ କରିବେ ଏବଂ ଆଦିବାସୀଙ୍କର ପୂଜାସ୍ଥଳୀ ପରିଦର୍ଶନ କରିବେ। ଏହା ସହିତ ବିଦ୍ୟାଳୟର ଯେଉଁ ଆବାସିକ ବିଦ୍ୟାଳୟ ରହିଛି, ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଟ୍ରଷ୍ଟ ବୋର୍ଡର ସଦସ୍ୟଙ୍କ ସହିତ ମଧ୍ୟ ଭାବ ବିନିମୟ କରିବେ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି। ଆଜି ଗୁରୁତ୍ୱପୂର୍ଣ୍ଣ ଦିନ ରହିଛି। ଓଡ଼ିଶା ଇତିହାସରେ ଏକ ଏମିତି ଐତିହାସିକ ମୁହୂର୍ତ୍ତ ହେବାକୁ ଯାଉଛି। ଗୋଟିଏ ମଞ୍ଚରେ ଏକାଠି ହେବେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ, ଯାହା ପୂର୍ବରୁ କେହି କେବେ ଦେଖିନଥିଲେ, ଓଡ଼ିଶାରେ ପ୍ରଥମ ଥର ହେବା ପାଇଁ ଯାଉଛି। ମୟୂରଭଞ୍ଜ ପାହାଡ଼ପୁରରେ ସ୍ୱତନ୍ତ୍ର ବିମାନ ଯୋଗେ ପହଞ୍ଚି ସାରିଛନ୍ତି ଏବଂ ସେଠାରେ ଅବତରଣ କରିବା ପରେ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ ମଧ୍ୟ କରାଯାଉଥିବା ସୂଚନା ରହୁଛି। ପ୍ରଧାନମନ୍ତ୍ରୀଙ୍କୁ ଏବେ ଯେଉଁ ପରିଦର୍ଶନର କାର୍ଯ୍ୟକ୍ରମ ରହିଛି ସେଠାକୁ ଯିବେ, ପରବର୍ତ୍ତୀ ସମୟରେ ଏକ ଜନସଭାକୁ ସମ୍ବୋଧିତ କରିବେ। ତେଣୁ ଏ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଗୁଡ଼ିକରେ ଯୋଗଦେଇ ପ୍ରଧାନମନ୍ତ୍ରୀ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି। ମହାମହିମ ରାଷ୍ଟ୍ରପତି ତାଙ୍କୁ ସ୍ୱାଗତ କରୁଛନ୍ତି ଏବଂ ରାଷ୍ଟ୍ରପତିଙ୍କର ଆଜି ଜନ୍ମଦିନ ଅବସରରେ ନିମନ୍ତ୍ରଣ ରକ୍ଷା କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପହଞ୍ଚିଛନ୍ତି, ପାହାଡ଼ପୁରକୁ ଆସିଛନ୍ତି। ଭବ୍ୟ ସ୍ୱାଗତ କରାଯାଉଛି। କେତେଗୁଡ଼ିଏ ପ୍ରକଳ୍ପର ଉଦ୍ଘାଟନ କରିବେ, ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଦୁଇ ରାଷ୍ଟ୍ର ମୁଖ୍ୟଙ୍କର ଉପସ୍ଥିତିକୁ ନେଇ ଜିଲ୍ଲାବାସୀଙ୍କ ଭିତରେ ମଧ୍ୟ ଉତ୍ସାହ ଦ୍ୱିଗୁଣା ହୋଇଛି ଏବଂ ଦୁଇ ଶୀର୍ଷ ନେତୃତ୍ୱ ଏକାଠି ହୋଇଛନ୍ତି। ପାହାଡ଼ପୁରରେ ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସେଠାରେ ଜଳଯୋଗାଣ ପ୍ରକଳ୍ପକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହୁଛି। ତା ସହିତ ସ୍ପେଶାଲ ସର୍କିଟ ହାଉସ୍ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଯେଉଁ ରହିଛି ସେଠାରେ ମଧ୍ୟ ତାଙ୍କୁ ଉଦ୍ଘାଟନ ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଉଭୟ ଶୀର୍ଷ ନେତୃତ୍ୱ ପହଞ୍ଚିବା ପରେ ସେଠାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଭିନ୍ନ ସ୍ଥାନରେ ପୋଲିସ ଛାଉଣି ରହୁଛି ଏବଂ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଅଭିନନ୍ଦନ ସ୍ୱାଗତମ ହୋର୍ଡିଂ ମଧ୍ୟ ରାସ୍ତାର ଚାରିପାଖରେ ଲାଗିଛି। ରାସ୍ତାର ଯେଉଁ ପାର୍ଶ୍ୱ ଦେଇ ସେ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ଯିବେ, ଉଭୟ ପାର୍ଶ୍ୱରେ କିନ୍ତୁ ଲୋକଙ୍କର ଭିଡ଼ ପ୍ରତ୍ୟେକ ସମୟରେ ପରିଲକ୍ଷିତ ହୋଇଥାଏ। ତେଣୁ ଆଜି ମଧ୍ୟ ସେମିତି କିଛି ନିଆରା ଦୃଶ୍ୟ ଆମେ ଦେଖିବାକୁ ପାଇବା ବୋଲି ଆଶା କରିବା। ତାଙ୍କ ସହିତ ବହୁତ ସମୟରେ ଭାବ ବିନିମୟ ମଧ୍ୟ ରାଷ୍ଟ୍ରପତି କରିଛନ୍ତି। ଯେହେତୁ କିଛି କଟକଣା ରହିଥାଏ, ରାଷ୍ଟ୍ର ଉଭୟ ହେଉଛନ୍ତି ରାଷ୍ଟ୍ର ମୁଖ୍ୟ, ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ, ତେଣୁ ସୁରକ୍ଷା ବ୍ୟବସ୍ଥାକୁ ଏଥିରେ ଦ୍ୱିଗୁଣିତ କରାଯାଇଛି। ସମ୍ପୂର୍ଣ୍ଣ ଭାବରେ ପୋଲିସ ଛାଉଣି ପୁରା ରାଇରଙ୍ଗପୁର, ପାହାଡ଼ପୁର ଏସବୁ ସ୍ଥାନମାନଙ୍କରେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସବୁଠାରୁ ଭାବପୂର୍ଣ୍ଣ ଦିଗ ଯଦି ଆଜି ଦିନରେ ଆପଣ ଦେଖିବେ, ତାହେଲେ ତାହା ହେଉଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଜନ୍ମଦିନ ରହିଛି। ଆଉ ଓଡ଼ିଶା ଇତିହାସରେ ଏକ ସ୍ମରଣୀୟ ଦିବସ ହେବାକୁ ଯାଉଛି ଯେ ପ୍ରଧାନମନ୍ତ୍ରୀ ମୋଦି ମୟୂରଭଞ୍ଜ ଗସ୍ତରେ ଆସିଛନ୍ତି। ରାଷ୍ଟ୍ରପତି ମଧ୍ୟ ଗତକାଲିଠାରୁ ଉପସ୍ଥିତ ଅଛନ୍ତି ମୟୂରଭଞ୍ଜରେ, ବିଭିନ୍ନ କାର୍ଯ୍ୟକ୍ରମରେ ଆଜି ସାମିଲ ହେବେ। ଖରାପ ପାଗ ଗତକାଲି ରହିଥିଲା, କିନ୍ତୁ ଆଜି ପାଗ ଭଲ ରହିଛି, ଯେଉଁଥିପାଇଁ କୌଣସି ସମସ୍ୟା ହୋଇନି ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ତେବେ ଲୋକ ବେଶ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଆଜି ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ସମସ୍ତେ ଭବ୍ୟ ସ୍ୱାଗତ ପାଇଁ ଅପେକ୍ଷା କରି ରହିଛନ୍ତି। ପ୍ରଧାନମନ୍ତ୍ରୀଙ୍କର ଯେଉଁ ସାମଗ୍ରିକ ବିକାଶର ଦୃଷ୍ଟିକୋଣ ରହିଛି ତାହା ମଧ୍ୟ ଆମେ ଦେଖିବା, କାରଣ ପ୍ରତ୍ୟେକ କୋଣକୁ ବିକାଶର ଲାଭ କେମିତି ପହଞ୍ଚିବ ପ୍ରଧାନମନ୍ତ୍ରୀ ତାଙ୍କର ବାର୍ତ୍ତାରେ ସବୁବେଳେ କହିଥାନ୍ତି। ଆଉ ସେମିତିରେ ଆଉ ଗୋଟିଏ ଅବସର କ'ଣ ନା ତାହା ହେଉଛି ଓଡ଼ିଶା ସରକାରଙ୍କୁ 2 ବର୍ଷ ପୂର୍ତ୍ତି। ତେଣୁ ସେ ସ୍ୱତନ୍ତ୍ର ଅବସରରେ ଓଡ଼ିଶାର ବିକାଶ କଥାକୁ ନେଇକି ମଧ୍ୟ ତାଙ୍କର ବାର୍ତ୍ତା ରଖିପାରନ୍ତି। ଶିଳାନ୍ୟାସ ଯେଉଁ ପ୍ରକଳ୍ପ ଗୁଡ଼ିକ ହେବ ସେଥିରେ ବିଭିନ୍ନ ପ୍ରକଳ୍ପ ରହୁଛି, ଭିତ୍ତିପ୍ରସ୍ତର ସ୍ଥାପନ ମଧ୍ୟ କରିବେ। ଏହା ସହିତ ଆଜି ଦିନରେ ବିଭିନ୍ନ ସ୍ଥାନକୁ ମଧ୍ୟ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କ ସହିତ ରାଷ୍ଟ୍ରପତି ମଧ୍ୟ ଉପସ୍ଥିତ ରହିବେ। ଆଉ 47 କୋଟିରୁ ଅଧିକ ମୂଲ୍ୟର ଏ ପ୍ରକଳ୍ପ ଉଦ୍ଘାଟନ କରିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଯେଉଁ ସମୟ ରହିଥିଲା ପୂର୍ବାହ୍ନ 11:15, ତାହା ସେଇ ସମୟ ଭିତରେ ମଧ୍ୟ ପହଞ୍ଚି ସାରିଛନ୍ତି। ତେବେ ଉଭୟ ନେତୃତ୍ୱ ପ୍ରଥମେ ପବିତ୍ର ସାନ୍ତାଳୀ ଜାହେରା ହୋ ଜାହେରା ଏବଂ ଦକ୍ଷତା କେନ୍ଦ୍ର ସହିତ ପାହାଡ଼ପୁର ସ୍କୁଲରେ ମଧ୍ୟ ପ୍ରାର୍ଥନା କରିବେ। ସେଠାରେ ସମସ୍ତ ପ୍ରସ୍ତୁତି ସରିଛି ଏବଂ ଅପେକ୍ଷା କରି ରହିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ। ତେବେ ଗସ୍ତ ଆଦିବାସୀ ବହୁଳ ଅଞ୍ଚଳ ତଥା ଗ୍ରାମାଞ୍ଚଳରେ ଶିକ୍ଷାଗତ ସୁଯୋଗ ସହିତ ଦକ୍ଷତା ବିକାଶ।